ଶାଳୀନତା ଠାରୁ ବହୁ ଦୂରରେ, ଅପପ୍ରଚାରରେ ବହୁ ଆଗରେ, ନୂଆ ଢାଞ୍ଚାରେ କହୁଛି ମିଛ ପରେ ମିଛ। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ କରୁଛି ଅପଚେଷ୍ଟା। ବିଜେପି ବିରୋଧରେ ଆଜି ବିଷ ଓଗାଳିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେପିର ମୁଖା ଖୋଲି ଦେଇଛି। ଭାରତୀୟ ଜନତା ପାର୍ଟି ସତେ ଯେପରି ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ପାଲଟି ଯାଇଥିବା ନେଇ କଟାକ୍ଷ କରିଛି ବିଜୁ ଜନତା ଦଳ। ରାଜ୍ୟବାସୀ ବୁଝିଗଲେଣି, ହେଲେ ବିଜେପି ବୁଝିପାରୁନି। ବିଜେପିର ନୂଆ ଫର୍ମୁଲାରେ ଓଡ଼ିଶାକୁ ନୂଆ ନୂଆ ଟୁରିଷ୍ଟ ନେତା ଆସୁଛନ୍ତି। ସେମାନେ ଚିଲିକାର ସାଇବେରିଆନ ପକ୍ଷୀ ପରି ଆସୁଥିବା ନେଇ ବିଜେଡି ମତ ଦେଇଛି। ଶୀତଦିନ ସରିଲେ ଚାଲିଯିବେ, ଅର୍ଥାତ୍ ନିର୍ବାଚନ ପରେ ପଳେଇବେ ଓ ପୁଣି 2029ରେ ଆସିବେ, ଯାହାକୁ ନିନ୍ଦା କରିଛି ବିଜେଡି।
ଓଡ଼ିଶାକୁ ନୂଆ ନୂଆ ଟୁରିଷ୍ଟ ନେତାମାନେ ଆସୁଛନ୍ତି। ଶୀତ ଦିନରେ ଚିଲିକାରେ ସାଇବେରିଆନ ପକ୍ଷୀମାନେ ବୁଲିଲା ଭଳି ଓଡ଼ିଶାରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଟୁରିଷ୍ଟ ସାଇବେରିଆନ ପଲିଟିସିଆନ୍ସ ମାନେ ବୁଲୁଛନ୍ତି। ଶୀତ ଦିନ ସରିଗଲା ପରେ ସାଇବେରିଆନ ପକ୍ଷୀମାନେ ପଳେଇ ଯାଆନ୍ତି, ନିର୍ବାଚନ ସରିଗଲା ପରେ ଏଇ ଟୁରିଷ୍ଟ ନେତାମାନେ ପୁଣି ନିଜ ନିଜ ଜାଗାକୁ ଫେରିଯିବେ। ପୁଣି 2029ରେ ପୁଣି ଦେଖାହବ ତାଙ୍କର। ଓଡ଼ିଶାର ଲୋକଙ୍କୁ ଭଣ୍ଡେଇବା ପାଇଁ ଯେଉଁ ନୂଆ ବ୍ୟବସ୍ଥା ହେଉଛି, ତାକୁ ଆମେ ବିଜୁ ଜନତା ଦଳ ଘୋର ଭାବରେ ନିନ୍ଦା କରୁଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଫେକ୍ ନ୍ୟୁଜ୍, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ନ୍ୟୁଜ୍ ଏବଂ ପ୍ରତ୍ୟେକ ଦିନ ସେ ନ୍ୟୁଜ୍ ଲୋକଙ୍କ ଆଗରେ ଥୋଇବା ପାଇଁ ନୂଆ ନୂଆ ବ୍ୟକ୍ତିଙ୍କୁ ବ୍ୟବହାର କରୁଛି। ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଭଳି ଭାରତୀୟ ଜନତା ପାର୍ଟି କାମ କରୁଛି। ଗୋଟେ ସରକାରୀ ଦଳ ପାଇଁ ଗୋଟେ ଇରେସ୍ପନ୍ସିବଲ ବିରୋଧୀ ଦଳ ଯେତେବେଳେ ସମାଜରେ କାମ କରେ, ଏଇଟା ସମାଜ ପାଇଁ ମଧ୍ୟ ଚିନ୍ତାର ବିଷୟ।
ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି କିନ୍ତୁ ମିଛ ପ୍ରଚାରରୁ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ିନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନେକ କାମ ସରିଛି ଓ ବାକି କାମ ଚାଲିଛି। ହେଲେ ବିଜେପି ଏହାକୁ ନେଇ ରାଜନୀତି କରୁଥିବା ଅଭିଯୋଗ କରିଛି ବିଜେଡି। ଅବଶ୍ୟ ଏପରି ଚେଷ୍ଟାରେ ବିଜେପି ବାରମ୍ବାର ଫେଲ୍ ମାରୁଛି। ବଡ଼ ମିଛ ଭାବେ ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାର 4000 କୋଟି ଖର୍ଚ୍ଚ କରିଥିବା କହିଲା ବିଜେପି। ହେଲେ ଏଥିରେ 325 କୋଟି ଖର୍ଚ୍ଚ ହୋଇଛି। ଅବଢ଼ା ଯୋଜନା ଚାଲିଛି ଓ ଜାରି ରହିବ। ଏଥିରେ 4200 କୋଟି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ମହାପ୍ରଭୁଙ୍କ କାମରେ ବି ଅଭ୍ୟାସଗତ ମିଛ କହିବାକୁ ଛାଡୁନାହାନ୍ତି ବିଜେପି ନେତା। ରତ୍ନଭଣ୍ଡାର ଜୁଲାଇ ମାସ ରଥଯାତ୍ରା ସମୟରେ ଖୋଲିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଯାହାର ତଦାରଖ କରୁଛନ୍ତି ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି। ମାର୍ଚ୍ଚରେ ଏହାର ବୈଠକ ବି ସରିଛି। ହେଲେ ତଥ୍ୟ ନଥିବା ବିଜେପି ନେତା ପାଠ ପଢ଼ି ଆସୁନଥିବା କହିଛି ବିଜେଡି। ଦାୟିତ୍ୱହୀନ ବିରୋଧୀ ସମାଜ ପାଇଁ ଚିନ୍ତାର କାରଣ। ବିଜେପି ଏଏସ୍ଆଇକୁ ବ୍ୟବହାର କଲା, ସୁପ୍ରିମକୋର୍ଟକୁ ବି ବ୍ୟବହାର କଲେ, ହେଲେ କିଛି କାମ ଦେଲାନି। ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା କଥା ବିଜେପି ଇସ୍ତାହାରରେ ଲେଖିବାକୁ ବିଜେଡି ଆହ୍ୱାନ ଦେଲା, ଯାହାପରେ ସ୍ୱର ବଦଳାଇ ପ୍ରକଳ୍ପକୁ ସମର୍ଥନ କରୁଥିବା ନେଇ ବିଜେପି କହିଲା। ଏପରି ରାଜନୀତିରୁ ଜଗନ୍ନାଥଙ୍କୁ ନିବୃତ୍ତ ରଖିବା ପାଇଁ ବିଜେପିକୁ ଅନୁରୋଧ କରିଛି ବିଜେଡି। ଅପପ୍ରଚାରର ନୂଆ ଢାଞ୍ଚାରେ ବିଜେପି ଓଡ଼ିଶା ବାହାରୁ ନେତା ଆଣୁଛି। ହେଲେ ରାଜନୀତିରେ ଯେଉଁ ଶାଳୀନତା ରହିବା କଥା ତାହା ନିର୍ବାଚନ ପ୍ରକ୍ରିୟାରେ ବିଜେପି ରଖିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବିଜେପି ନେତାଙ୍କ ଅଭଦ୍ର ଭାଷା ପ୍ରୟୋଗ ବିରୋଧରେ ବର୍ଷିଛନ୍ତି, କାରଣ ଏହାକୁ ଓଡ଼ିଶା ସମାଜ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବ ନାହିଁ। ସାରା ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାଳୀନତାର ପ୍ରତୀକ। ତାଙ୍କଠାରୁ ଶାଳୀନତା ଶିଖିବାକୁ ବିଜେପି ନେତାଙ୍କୁ ପରାମର୍ଶ ଦେଇଛି ବିଜେଡି।
ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ସେମାନେ କହିଲେ ଯେ କିଛି ହଉନି, ପରିକ୍ରମା ଯୋଜନାରେ କିଛି ହଉନି, ଚାରୋଟି ପାଇଖାନା କରିଛନ୍ତି, ଆଉ ଗୋଟେ କ'ଣ କହିଛନ୍ତି, ଆଉ ଟାଇଲ ପକାଉଛନ୍ତି। ଏଏସ୍ଆଇକୁ ବ୍ୟବହାର କଲେ, ସୁପ୍ରିମକୋର୍ଟ ପାଖରେ ପିଟିସନ ଦେଲେ, ସବୁ କଥା ଖାରଜ ହେଲା, କିଛି କାମ ଦେଲାନି। ଆମେ କହିଲୁ ଯଦି ଆପଣ ପରିକ୍ରମା ପ୍ରକଳ୍ପକୁ ବ୍ୟବହାର କରୁଛନ୍ତି, ମାନେ ବିରୋଧ କରୁଛନ୍ତି, ଆପଣ ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖନ୍ତୁ ଯେ ଆମେ ଆସିଲେ ପରିକ୍ରମା ପ୍ରକଳ୍ପ ବନ୍ଦ କରିଦେବୁ। ରତ୍ନ ଭଣ୍ଡାର କଥା କହିଲେ, ଆମେ ବାରମ୍ବାର କହିଲୁ, ରାଜ୍ୟ ସରକାର କହିଲେ ଯେ ରତ୍ନ ଭଣ୍ଡାର ଜୁଲାଇ ମାସରେ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲାଯିବ। 2024 ମସିହା ରଥଯାତ୍ରା ବେଳକୁ ରତ୍ନ ଭଣ୍ଡାର ଖୋଲାଯିବ। ତାକୁ ତତ୍ତ୍ୱାବଧାନ କରିବା ପାଇଁ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ୍ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏକଥା ହବ।
ତାର ପ୍ରଥମ ବୈଠକ ମଧ୍ୟ ବିଚାରପତିଙ୍କ ନେତୃତ୍ୱରେ ମେ ମାସରେ ସରିଛି। ବେଳେବେଳେ ଲାଗୁଛି ଏକଥା ତ ଟିଭିରେ ଆସୁଛି, ଏକଥା ତ ଖବରକାଗଜରେ ଆସୁଛି, ଏକଥା ତ ସର୍ବଜନ ବିଦିତ, ଏକଥା ସାର୍ବଜନୀନ ଭାବରେ ହେଉଛି। ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଦୁଶୁନାହିଁ ନା ସେମାନେ ପାଠଶାଠ ପଢ଼ୁନାହାନ୍ତି ନା ନ ପଢ଼ିକି ଆସୁଛନ୍ତି, ମିଛ କଥା କାହିଁକି କହୁଛନ୍ତି? ସାମାନ୍ୟ ଶାଳୀନତା ମଧ୍ୟ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ପ୍ରଚାର ପ୍ରକ୍ରିୟାରେ ରଖିଲା ନାହିଁ। ଯେଉଁଭଳି ଭାବରେ ଭାଷା ବ୍ୟବହାର କରୁଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏବ୍ୟୁଜିଭ୍ ଲାଙ୍ଗୁଏଜ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଭିଡ଼ିଓରେ ବାଇଟ୍ସରେ ଦେଇଛନ୍ତି ଏବ୍ୟୁଜିଭ୍ ଲାଙ୍ଗୁଏଜ। ଓଡ଼ିଶାରେ ଅନ୍ତତଃ ଆଉ ଯେଉଁମାନେ ବି ଆସୁଛନ୍ତି ସେ ସମାଜ ଆଉ ଆମ ସମାଜ ଭିତରେ ଫରକ ଅଛି। ଆମର ସମାଜ ଗୋଟେ ସନ୍ତୁଳିତ ସମାଜ, ଓଡ଼ିଶାରେ ଶାନ୍ତିର ବାତାବରଣ। କୌଣସି ଏବ୍ୟୁଜିଭ୍ ଲାଙ୍ଗୁଏଜ କାହା ବିଷୟରେ ରାଜନୀତିରେ ବ୍ୟବହାର କରିବା, ୟାକୁ ଓଡ଼ିଶା ସମାଜ ସମ୍ପୂର୍ଣ୍ଣ ଭାବରେ ଆକୁ ଗ୍ରହଣ କରିବ ନାହିଁ।
ବିଜେପିର ଅପପ୍ରଚାର ସମ୍ପର୍କରେ ରାଜ୍ୟବାସୀଙ୍କୁ ଜଣାଇବାର ଆବଶ୍ୟକତା ଅନୁଭବ କରିଛି ବିଜେଡି।
ଆଜିର ସାମ୍ବାଦିକ ସମ୍ମିଳନୀ ଦୁଇଟି ଦିଗ ଉପରେ ପର୍ଯ୍ୟବେସିତ।
କାରଣ ବିଜେପିର ଏପରି ମାନସିକତାର ଜବାବ ଅତୀତରେ ବି ଦିଆଯାଇଛି।
ଏଇଟା ଭାରତୀୟ ଜନତା ପାର୍ଟିର ଗୋଟିଏ ମାନସିକତା, ସେ ମାନସିକତାର ଅଂଶ ବିଶେଷ ଏବଂ ଏ ବାବଦରେ ଉତ୍ତର ଅତୀତରେ ମଧ୍ୟ ଦିଆଯାଇ ସାରିଛି।
ମିଛର ପରିଣାମ ବାରମ୍ବାର ଭୋଗି ଆସିଛି ବିଜେପି। ଏପରିକି ବିଜେପିର ଫେକ୍ ପ୍ରୋପାଗଣ୍ଡାକୁ ଦଳ ଛାଡ଼ିଥିବା ନେତାମାନେ ବି ପଦାରେ ପକାଇଛନ୍ତି। ହେଲେ ତଥାପି ବିଜେପି କିଛି ଶିଖୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।